ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ପ୍ରତ୍ୟେକ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏସବୁ ଭିତରେ ବର୍ତ୍ତମାନ ଆମେ ଅଛୁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ପୀଠ କୁହାଯାଉଥିବା ଶୈବପୀଠ ଗୁପ୍ତେଶ୍ବର ପୀଠରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ବାବା ଗୁପ୍ତେଶ୍ୱରଙ୍କ ପୀଠ ଯେଉଁ କୁହାଯାଉଛି, ବୋଲବମ୍ ଭକ୍ତଙ୍କ ଭିଡ଼ କିଭଳି ଲାଗିଛି ଏବଂ ଜଳା ଅଭିଷେକ କରିବା ପାଇଁ ସମସ୍ତେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ନିଶ୍ଚିତ ରୂପରେ ଗୋଟିଏ ପଟେ ପ୍ରବେଶ ପଥ, ଅନ୍ୟପଟେ ବାହାରିବା ରାସ୍ତା, ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଚଳିତ ବର୍ଷ ଭକ୍ତଙ୍କ ଭିଡ଼କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି, ରେକର୍ଡ ସୃଷ୍ଟି କରୁଛି। ଲକ୍ଷାଧିକ ସଂଖ୍ୟାରେ ବୋଲବମ୍ ଭକ୍ତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସବୁ ଆସିଛନ୍ତି। କୁହାଯାଏ ଯେ ଯେଉଁମାନେ ବି ଜଳ ଅଭିଷେକ କରୁଛନ୍ତି ଏଠାରେ, ସେମାନେ କୋଉଠି ନା କୋଉଠି 60 କିଲୋମିଟର ଦୂରରୁ କିଏ ଚାଲି ଚାଲି ଆସୁଛି ଜଳ ଧରି, ତ କିଏ 3ରୁ 4 ଦିନ ଏଭଳି ଯାତ୍ରା କରି ଆସୁଛି, ତାହା ମଧ୍ୟ ଖାଲି ପେଟରେ। ନିଶ୍ଚିତ ରୂପରେ କହିପାରିବା, ହୁଏତ ସେମାନଙ୍କୁ ନା କିଏ ଡାକିଛି ନା ସେମାନଙ୍କୁ କିଏ ନିମନ୍ତ୍ରଣ ଦେଇଛି, କିନ୍ତୁ ଏଇ ଶ୍ରାବଣ ମାସରେ ବାବା ଗୁପ୍ତେଶ୍ୱର ନାଥଙ୍କ ପୀଠରେ ସମସ୍ତେ ଛୁଟି ଆସୁଛନ୍ତି। ନିଶ୍ଚିତ ରୂପରେ ସୁରକ୍ଷା ବ୍ୟବସ୍ଥା ଯେତେବେଳେ କହିପାରିବା କଡ଼ାକଡ଼ି କରାଯାଇଛି, କିନ୍ତୁ ଗୋଟିଏ କଥା ଚଳିତ ବର୍ଷ ଦେଖିବାକୁ ମିଳୁଛି ଯେ ଭକ୍ତଙ୍କ ଭିଡ଼ ଭିତରେ ମହିଳା ଭକ୍ତଙ୍କ ଭିଡ଼ ଅଧିକା ଲାଗି ରହିଛି। ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଏବଂ ଚଳିତ ବର୍ଷର ଏଇ ଯେଉଁ ତୃତୀୟ ସୋମବାର ଭିଡ଼କୁ କେମିତି ଦେଖୁଛନ୍ତି ଆପଣ?
ସାର୍, ମୁଁ ରେଭିନ୍ୟୁ ଇନ୍ସପେକ୍ଟର ବାଲିଗାଁ, ଆମ ବୋରିଗୁମା ତହସିଲ ତରଫରୁ ଆମେ ଭିତରେ ଦାୟିତ୍ୱ ଦେଇଛନ୍ତି। ସାର୍, ଆମେ ତ ସବୁ ପ୍ରକାର ବ୍ୟବସ୍ଥା ଦେଖୁଛୁ। ସେଇଥି ମଧ୍ୟରେ ସାର୍ଙ୍କ ମ୍ୟାଡ଼ାମ୍, ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଆସିଲେଣି। ଆଉ ଭକ୍ତମାନଙ୍କ ବହୁତ ଗହଳି ଅଛନ୍ତି, ପାଖାପାଖି 50,000 ଭକ୍ତଙ୍କର ଭିଡ଼ ରହିଛି। ସମସ୍ତଙ୍କ ପାଇଁ ମେଡ଼ିକାଲ।
ପୋଲିସ ରେକର୍ଡ କହୁଛି 2 ଲକ୍ଷ ପାଖାପାଖି, ଲକ୍ଷାଧିକ ଭକ୍ତ।
ଆମେ ତ ଗଣି ପାରିବାନି, ବହୁତ ଭକ୍ତଙ୍କ ଭିଡ଼। ଯାହାକି ମୁଁ କାଲି ସକାଳ 9ଟା ବେଳୁ ଆସିଲା ବେଳକୁ ବୈପଟଗୁଡ଼ାରୁ ବହୁତ ଭିଡ଼ ହେଉଥିଲା, ରାସ୍ତା ଯାକ ପୁରା ଜାମ୍, ପୁରା ଜାମ୍ ଥିଲା। ଯେତେବେଳେ ଆମ ତହସିଲଦାର ମଧ୍ୟ ଆସିଥିଲେ, ବୋରିଗୁମା ତହସିଲଦାର ଆସିଥିଲେ।
ରାସ୍ତା ଜାମ୍ ଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟା ଗୋଟେ ଅଛି ଗୁମ୍ଫା ଭିତରେ, ଚାରିଆଡ଼େ ପାହାଡ଼। କୁହାଯାଏ ଯେ ଗୁପ୍ତେଶ୍ବର ପୀଠ ଗୁମ୍ଫା ଭିତରେ ବିରାଜମାନ ରହିଛନ୍ତି ବାବା ଗୁପ୍ତେଶ୍ୱର। ଜଳା ଅଭିଷେକ ପରେ ଏଇ ରାସ୍ତା ଦେଇକି ସେମାନେ ଗଳି ଗଳି ବାହାରିବାକୁ ପଡୁଛି। ଅନ୍ୟ ଗୋଟେ ରାସ୍ତା ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, ତାହେଲେ ଏଇ ହେଉଛି ଗୋଟେ ଗୁମ୍ଫା, ବାବା ଗୁପ୍ତେଶ୍ୱର ଯେଉଁଠି ବିରାଜମାନ ରହିଛନ୍ତି, ସେପଟେ ଦେଇ ଭକ୍ତମାନେ ଜଳ ଧରିକି ଆସୁଛନ୍ତି। ନିଶ୍ଚିତ ରୂପରେ ମହିଳା ଭକ୍ତ ଯଦି ଅଧିକା ରହିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ମା, ତମାନେ ସବୁ କୋଉଠୁ ଆସିଛ?
ଆମେ ବବିଆ ଦାବଗୁଡ଼ା।
ଚାଲ, କେତେ କେତେ ଦିନ ହେଲା ଚାଲି ଚାଲି?
2 ଦିନ ହେଲା।
ଚାଲି ଆସିଲ?
ହଇ।
ତମେ କୋଉଠୁ ଆସିଛ?
ଡାବୁଗୁଡ଼ାରୁ।
ଚାଲି ଚାଲି ଆସିଲ?
ହଁ, ଆସିଛୁ 60 ଜଣ।
କଷ୍ଟ ଲାଗୁନି?
ଲାଗୁଛି ଟିକେ ଟିକେ, ବେଶୀ ଲାଗୁନି, ଟିକେ ଟିକେ।
ବେଶୀ ଲାଗୁନି, ଟିକେ ଟିକେ। ନିଶ୍ଚିତ ରୂପରେ ଆମେ ସେମାନଙ୍କ ସହିତ। ତମେ କୋଉଠୁ ଆସିଛ ମା? ସବୁ କୋଉଠୁ ଆସିଛ?
ପାଲିଗୁଡ଼ା।
ଚାଲି ଚାଲି ଆସିଲ, କେତେ ଦିନ ଲାଗିଲା ଏଇଠି ପହଞ୍ଚିବା ପାଇଁ?
ପାତ୍ରପୁର ତ ଗୋଟେ ଦିନ।
ଏଇଟା ଚାଲି ଚାଲି କଷ୍ଟ ଲାଗୁଛି ନା ନାଇଁ?
କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି। କୋଉଠୁ ଆସିଛ ବାବୁ ତମେ?
ଆମେ ଜୟପୁରରୁ। ଜୟପୁରରୁ ଆଇଲୁ ଯେ 65 କିଲୋମିଟର ପୈଦଲ ଆଇଛୁ, ହାତ ଗୋଡ଼ ଫୁଲି ଯାଇଛି। ଆଉ ଭଗବାନ ପାଖ, ହଁ।
ଏବେ ଜଳ
ଭଲ ଢଳ ଢାଳିଲୁ, ଭଲ ଲାଗିଲା। ଖୁସି ଲାଗୁଛି, ବହୁତ ଖୁସି।
ମା, କୋଉଠୁ ଆସିଛ?
ଆମେ ବୋଲବମ୍।
କୋଉଠୁ ଆସିଲ?
ବୋରିଗୁମାନ।
ଚାଲି ଚାଲି ଆସିଲ?
ଚାଲି ଚାଲି ଆସିଲୁ ଆଜ୍ଞା।
କେତେ ଦିନ ଲାଗିଲା?
ଦିନେ ଦିନେକ ଲାଗଲା।
ଦିନେକ ଲାଗିଲା। ନିଶ୍ଚିତ ସମସ୍ତଙ୍କର ଯଦି ଆମେ ଦେଖିବା, ବାହାରି ଚିତ୍ର ଯଦି ଦେଖିବା, ତାହେଲେ ଗଣି ହେଉନି। ପୁରା 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ରହିଛି। ଆଉ ସେ ଧାଡ଼ି ଦିନେ କି ଦୁଇ ଦିନରେ ନୁହଁ, 4ରୁ 5 ଦିନ ଯାତ୍ରା କଲା ପରେ ଏହି ବାବାଙ୍କର ଦର୍ଶନ ପାଇବା ପାଇଁ, ଜଳ ଢାଳିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। କୋଉଠି ନା କୋଉଠି ଏଠିକାର ପୂଜକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେତେବେଳେ ଆଜିର ଏହି ତୃତୀୟ ସୋମବାରରେ ଶ୍ରାବଣ ମାସର ସବୁବେଳେ ଏଇଠି ନଡ଼ିଆ ପୂଜା କରାଯାଏ, କିନ୍ତୁ ଆଜି ନଡ଼ିଆ ଦେଖିବାକୁ ମିଳୁନି ଏବଂ ପୂଜକମାନେ ସବୁ ବସିଛନ୍ତି, କେବଳ ବେଲପତ୍ର ଏବଂ ଜଳ ଅଭିଷେକ ହେଉଛି। କ'ଣ ରହିଛି ଆଜିର ଦିନରେ? ସବୁ କିଛି ବାରଣ ରହିଛି ନା ନଡ଼ିଆ ଭାଙ୍ଗିବା ପାଇଁ ବନ୍ଦ ରହିଛି? ଆମେ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ବାବାଙ୍କ ପାଖରେ।
ଆମେ ଦେବୋତ୍ତର ବିଭାଗ, ପୋଲିସ, ପୁରୋହିତ ସବୁ ଡିସାଇଡ୍, ନଡ଼ିଆ ଭାଙ୍ଗିଲେ ଲୋକଙ୍କ ଗହଳି ଅଧିକ ରହୁଛି, ଭିତରେ ଗହଳି ଜାମ୍ ରହୁଛି। ସେଇଟା ପାଇଁ ସୋମବାର, ରବିବାର, ଶ୍ରାବଣ ମାସ ନଡ଼ିଆ ଭଙ୍ଗା ବାହାରେ, ଯାହା ଭକ୍ତ ଯାହାର ନଡ଼ିଆ ସେ ବାହାରେ ଭାଙ୍ଗିକି ଆସିକି ମହାପ୍ରଭୁ ଜଳାଭିଷେକ କରିବେ, ବେଲପତ୍ର ନେଇକି ଘରକୁ ଫେରିବେ।
କେତେବେଳୁ ମହାପ୍ରଭୁଙ୍କର କବାଟ ଖୋଲିଲେ?
ଏଇଟା ରବିବାର ଦିନ ସକାଳୁଠୁ ଖୋଲା ହେଇଛି। ରବିବାର ଦିନ 10ଟା, ରାତି 10ଟା ବେଳେ 2 ଘଣ୍ଟା ମହାପ୍ରଭୁଙ୍କ ମାର୍ଜନା ହେଲା। ତାପରେ ଆଳତି ହେଲା, ତା ଦିନ କଣ୍ଟିନ୍ୟୁ ଖୋଲା ଚାଲିଛି।
କେତେଟା ପର୍ଯ୍ୟନ୍ତ ଚାଲିବ ଗହଳି ଦେଖିଲେ ବା?
ଗହଳି ଦେଖିଲେ 6ଟା 7ଟା ଯାଏଁ ଚାଲିବ ପୁରା ଲାଗୁଛି।
ସନ୍ଧ୍ୟା
6ଟା 7ଟା ହେଇଯିବ, ତାପରେ ମହାପ୍ରଭୁଙ୍କ ଆଉ ଥରେ ଆଳତି ହେବ, ଭୋଗ ହେବ।
ନିଶ୍ଚିତ ଇଏ ଥିଲେ ପୂଜକ, ଯାହାକି ଏଠିକାର ରୀତିନୀତି ସମ୍ପର୍କରେ କହୁଥିଲେ ଏବଂ ଯେଉଁ ଭକ୍ତମାନେ ଭିଡ଼ ରହୁଛନ୍ତି ସେମାନଙ୍କ ଗହଳିକୁ ଦେଖିଲେ କେତେ ପର୍ଯ୍ୟନ୍ତ ପୂଜା ଚାଲିବ ଏବଂ କେମିତି ରହିବ ୟାର ପୂଜାବିଧି, କେଉଁଠି ନା କେଉଁଠି ଯଦି ସୁରକ୍ଷା ବ୍ୟବସ୍ଥା ମଧ୍ୟ କୌଣସି ଅଘଟଣ ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଜାଗ୍ରତ ରହିଛି। ତେବେ କହିପାରିବା ଆଜିର ଭିଡ଼କୁ ଦେଖିଲେ ଚଳିତ ବର୍ଷ ରେକର୍ଡ ସୃଷ୍ଟି କରିଛି ଗୁପ୍ତେଶ୍ୱର ପୀଠରେ ଭକ୍ତଙ୍କର ଭିଡ଼, ଆଉ ସେ ଭିଡ଼ ଭିତରେ ମହିଳା ଭକ୍ତ ଅଧିକା। ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।